ଏମିତି କିଛି ଝିଅ ଅଛନ୍ତି, ପୁରା ପରଫେକ୍ଟ ସ୍ତ୍ରୀ ହୋଇଥାନ୍ତି। ଯାହାକୁ ବାହା ହୁଅନ୍ତି, ତାହାର ଭାଗ୍ୟ ଖୋଲିଯାଏ। ନିଜ ଘରକୁ ବୋହୂ ଆଣିବା ପୂର୍ବରୁ ଝିଅଙ୍କୁ ଅଲଗା ଅଲଗା ପସନ୍ଦ କରିଥାନ୍ତି। କାହାକୁ ସୁନ୍ଦର ଝିଅ ଦରକାର ତ କାହାକୁ ସଂସ୍କାରୀ ଝିଅ ଦରକାର। ଝିଅ ଯେମିତି ବି ହେଉନା କାହିଁକି, ଝିଅ ଯେବେ ବୋହୂ ହୋଇ ଘରକୁ ଆସେ, ଘରେ ବହୁତ ସାରା ଖୁସିର ଲହରୀ ଝଲସି ଉଠେ। ଏମିତି ବୋହୂ ଅଛନ୍ତି, ବୋହୂ ଘରେ ପାଦ ଦେଲା ପରେ ଘରେ ସୁଖ ଶାନ୍ତି ଆସିଯାଏ। ଆଉ ଯେତେବେଳେ ଗୋଟେ ବୋହୂ ମା ହେବା ପାଇଁ ଯାଏ, ପରିବାରର ସମସ୍ତେ ବହୁତ ଖୁସି ହୋଇଥାନ୍ତି। ଆଉ ସମସ୍ତେ କୁହନ୍ତି କି ଆମର ଆଗେ ଗୋଟେ ପୁଅ ଜନ୍ମ ହୁଅନ୍ତା କି ବହୁତ ଭଲ ହୁଅନ୍ତା। ଏସବୁ ଭାବନା ପରିବାରର ଲୋକଙ୍କ ମନରେ ଆସିଥାଏ। କାହାର ଯଦି କିଛି ସମସ୍ୟା ଥାଏ, ଜାତକ ଗଣନାରୁ ଜଣାପଡ଼ିଥାଏ। ସେଥିପାଇଁ ରାଶିର ବ୍ୟବହାର ସହିତ ଆମର ବ୍ୟକ୍ତିତ୍ୱ ଉପରେ ଗଭୀର ପ୍ରଭାବ ପଡ଼ିଥାଏ। କିନ୍ତୁ ଏମିତି କିଛି ରାଶିର ଝିଅ ଅଛନ୍ତି, ସେମାନେ 3ଟି ଝିଅ ଜନ୍ମ କରିସାରିବା ପରେ ପୁଅ ଜନ୍ମ କରିଥାନ୍ତି। ତ ଚାଲନ୍ତୁ ଜାଣିବା ସେହି ରାଶି ବିଷୟରେ। ନମ୍ବର 1, ମୀନ ରାଶି। ଏହି ରାଶିର ଝିଅମାନେ ଭାଗ୍ୟର ମାମଲାରେ ବହୁତ ଆଗରେ ଥାନ୍ତି। ଏମାନେ ଯେଉଁଠିକି ଯାଆନ୍ତି, ନିଜର ପାର୍ଟନରଙ୍କ ସହିତ ଯାଆନ୍ତି। ଏହି ରାଶିର ଝିଅମାନଙ୍କୁ ବୋହୂ କଲେ ପୁଅର ଭାଗ୍ୟ ବଦଳିଯାଏ ଆଉ ପୁଅର ବିଜନେସରେ ଉନ୍ନତି ହୋଇଥାଏ। ତା ସହିତ ଏହି ଝିଅମାନେ ସ୍ୱଭାବରେ ବି ବହୁତ ଭଲ ହୋଇଥାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମାନଙ୍କ ରାଶିରେ ପ୍ରଥମରେ 3ଟି ଝିଅ ହୋଇସାରିବା ପରେ ପୁଅ ଜନ୍ମ ହୋଇଥାଏ। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ହୋଇଥାଏ। ନମ୍ବର 2, କୁମ୍ଭ ରାଶି। ଏହି ରାଶିର ଝିଅମାନଙ୍କ ପାଦ ମା ଲକ୍ଷ୍ମୀଙ୍କ ପାଦ ଭଳି ହୋଇଥାଏ। ଏମାନେ ଯେଉଁ ଘରେ ପାଦ ରଖିଥାନ୍ତି, ସେହି ଘରେ ଧନର ଆଗମନ ହୋଇଥାଏ। ଏହି ଝିଅଙ୍କୁ ବୋହୂ କରିବାର କିଛି ଦିନର ଭିତରେ ଆପଣଙ୍କର ଉନ୍ନତି ହୋଇଥାଏ। କୁମ୍ଭ ରାଶିର ଝିଅମାନେ ସ୍ୱଭାବରେ ବହୁତ କୋମଳ ହୋଇଥାନ୍ତି। କିନ୍ତୁ ଏମାନଙ୍କର 3ଟି ଝିଅ ହେବା ପରେ ପୁଅ ସନ୍ତାନ ହୋଇଥାଏ। ନମ୍ବର 3, ମକର ରାଶି। ଏହି ରାଶିର ଝିଅମାନେ ଶାଶୁ ଶ୍ୱଶୁରଙ୍କୁ ବହୁତ ସମ୍ମାନ ଦେଇଥାନ୍ତି ଆଉ ସ୍ୱଭାବରେ ଶାନ୍ତ ସରଳ ହୋଇଥାନ୍ତି। ଏମାନେ ଯେଉଁ ଘରକୁ ବି ଯାଆନ୍ତି, ଶାଶୁଘର ଲୋକ ବହୁତ ଖୁସି ହୋଇଥାନ୍ତି। ଏମାନେ ଘରକୁ ଆସିବା ଦ୍ୱାରା ପରିବାରର ଇଜ୍ଜତ ଆଉ ସମ୍ମାନ ଦୁଇଗୁଣ ବଢ଼ିଯାଏ। ଏମାନେ ନିଜ ସ୍ୱାମୀକୁ ବହୁତ ଭଲ ପାଇବା ଦିଅନ୍ତି। କିନ୍ତୁ ସବୁ ପ୍ରକାର ଗୁଣ ଥାଏ ଏମାନଙ୍କ ପାଖରେ। ବୋହୂମାନଙ୍କ ପାଖରୁ ଶାଶୁ ଶ୍ୱଶୁର ଗୋଟେ ନାତିଟିଏ ହେଉ ବୋଲି ଆଶା କରିଥାନ୍ତି। କିନ୍ତୁ ଗ୍ରହ ନକ୍ଷତ୍ର ଅନୁସାରେ ଏମାନଙ୍କର ପୁତ୍ର ସନ୍ତାନ ଆଗେ ହୋଇନଥାଏ। ନମ୍ବର 4, ତୁଳା ରାଶି। ଏହି ରାଶିର ଝିଅ ବହୁତ ହସମୁଖ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ପାଖାପାଖି ସବୁ ଲୋକଙ୍କୁ ଖୁସି ଦେବାକୁ ଚାହିଁଥାନ୍ତି। ଏମାନେ ଆସିବା ଦ୍ୱାରା ଘରର ମହଲ ଖୁସିର ଭରି ହୋଇଯାଏ। ତୁଳା ରାଶିର ଝିଅମାନେ ତାଙ୍କ ପରିବାର ହିଁ ସବୁକିଛି ହୋଇଥାଏ। ଯେବେ ସାହାଯ୍ୟ ମାଗିଥାନ୍ତି, ନିଜ ପାର୍ଟନରକୁ ପୁରା ସାହାଯ୍ୟ କରିଥାନ୍ତି। କିନ୍ତୁ ବଦଳରେ ନିଜ ସ୍ତ୍ରୀ ପାଖରୁ ପୁଅ ଆଶା ରଖନ୍ତୁ ନାହିଁ। ଏମାନଙ୍କର ପ୍ରଥମେ ଝିଅ ହୋଇଥାଏ, 3ଟି ଝିଅ ପରେ ପୁଅ ହୋଇଥାଏ। ସେଥିପାଇଁ ପରିବାର ଲୋକମାନେ ମନ ଦୁଃଖ କରିଥାନ୍ତି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।